ମା, ଦେଖିବୁ ଆମ ବିଲେଇ ଆଜି କୋଉଠି ବଇଛି ଦେଖ। ବିଲେଇ କହିଲାଣି ମୁଁ ଏବେ ଭାଗବତ ପଢିମି, ଶୁଖୁଆ ଖାଇବା ଛାଡ଼ିଦେମି।
ମୁଁ କାଲି
ନା କଣ ବିଲୁ? ଆଁ?
ତୁ ଧରୁନୁ ମୋବାଇଲଟାକୁ, ତାକୁ ଦେ, ଭାଉଜକୁ ଦେ। ତୁ କହ।
ବିଲୁ।
ତୁ କଣ କହୁଛୁ କଣ? ମୁଁ ସେ ଭାଗବତ ବହିଟା ବାହାର କରିଦେମି, ତୁ ସେଇଠି ବସିବୁ।
ନା, ସିଏ ପଢିବ।
ହଁ।
ସେ ପଢିବ ଏବେ।
ହଉ, କହିନେ ବାପାଙ୍କୁ ଗୋଟେ ଆଉ ଗୋଟେ ବନେଇଦେବେ ଆଉ। ହଁ।
ନା, ସିଏ ପଢିବ, ବହିଟା ଖୋଲିକି ଦେଇଦିଅ ତାକୁ, ସେ ପଢୁ ତାର, ଆଉ କଣ ବିଲେଇ ପଢୁ।
ଆଉ ଗୋଟେ ବନେଇଦେନେ ଗୋଟେରେ ବସିବୁ, ଗୋଟେରେ ପଢିବୁ, ସୁବିଧା ହବ।
ଠାକୁରଟା ଇଏ କରୁନୁ, ପୁରା ଇଏଟା କରିବୁ ନା ଆଉ ଖାଲି ସେଟା କରିବୁ ନା? କଣ କହିବୁ? ଫୁଙ୍କାଟା ମାରିଲା ଯେ, ମୁଁ କହିଲି ନା ମୂଷା କାଟେ ଗଲା।
ଏଭଳିଆ ବିଲେଇ କୋଉଠି ଦେଖିଥିଏନି। ଭାଗବତ ଗୀତା ଉପରେ ବସିବ, ଠାକୁର ପାଖରେ ଯାଇ ଜାକି ହେଇକି ବସିଛି।
ପଳା, ତାକୁ ଗୋଡେଇ ବାହାରିକି।